ଧରା ପଡ଼ିଲା ଜିଲ୍ଲାରେ କିପରି ଚାଲିଛି ଚାଉଳ ବଣ୍ଟନ। ଚାଉଳ ବସ୍ତାରେ ହେଉଛି ପୁରା କଟନୀ ଛଟନୀ। ପିଡିଏସ୍ ରିଟେଲର ଗ୍ରୁପ ଖୋଲିଦେଲା ଦୁର୍ନୀତିର ପୋଲ। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ଯୋଗାଣ ଅଧିକାରୀଙ୍କ ଜଣାତରେ ଚାଲିଛି କଟନୀ ଛଟନୀ। ବଦଳିଗଲା ସରକାର, ବଦଳିଲାନି ସ୍ୱଭାବ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଏହି ପିଡିଏସ୍ ରିଟେଲର ନାମରେ ଖୋଲାଯାଇଥିବା ଏହି ଗ୍ରୁପ ଉପରେ, ଯେଉଁଥିରେ ଗୁହାଳି ପଞ୍ଚାୟତର ଗିରିଜା ନାମକ ଜଣେ ରିଟେଲରଙ୍କ ପାଖକୁ 50 କିଲୋ ଚାଉଳ ବସ୍ତାରେ 26 କିଲୋ 840 ଗ୍ରାମର ଚାଉଳ ଆସିଥିବା ଓଜନ ମେସିନରେ ରଖି ଏହି ଗ୍ରୁପରେ ଅବଗତି କରାଇଛନ୍ତି। ଆଉ ଏହାପରେ ନିଜ ଦୋଷକୁ ଢାଙ୍କିବାକୁ ଯାଇ ବିଞ୍ଝାରପୁର ଯୋଗାଣ ଅଧିକାରୀ ଉତ୍ତର ରଖିଛନ୍ତି, ଚାଉଳ 100% ୱେଟ୍ ମେଟ୍ କରି ରଖନ୍ତୁ। ତେବେ ଏଥିରୁ ପୁରା ସ୍ପଷ୍ଟ ବାରି ହୋଇପଡ଼ୁଛି, ଚାଉଳ ଯୋଗାଉଥିବା ସଂସ୍ଥା ସହ ଭିତିରିଆ ଅଧିକାରୀଙ୍କ ସାଲିସ ରହିଛି, ଆଉ ଡିଲର ଏଠି ନାଁକୁ ବଳି ପଡ଼ୁଛି। ଉକ୍ତ ଘଟଣାକୁ ସମ୍ପୃକ୍ତ ଡିଲର ଗ୍ରୁପରେ ପୋଷ୍ଟ କରିବାକୁ ନେଇ କୁଆଡ଼େ ଚାଉଳ ଯୋଗାଣ ସଂସ୍ଥାର କିଏ ଜାଣେ ବାବୁଙ୍କର ନାଲିଆଖି ଧମକ ଶୁଣିବାକୁ ପଡ଼ିଥିବା କଥା ଶୁଣିବାକୁ ମିଳିଛି। ହେଲେ ଯୋଗାଣ ଅଧିକାରିଣୀ ଧାଡ଼ିଏ ଲେଖି ନିଜ ଆଡ଼ୁ ଦୋଷ ଖସାଇ ନେଇଥିବା କଥା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏ ଘଟଣା ଖାଲି ବିଞ୍ଝାରପୁରର ନୁହଁ, ବରଂ ପୁରା ଜିଲ୍ଲାରେ ଏହା ସବୁଦିନ ବେପାର। ଜିଲ୍ଲା ଓ ବ୍ଲକ ଯୋଗାଣ ଅଧିକାରୀଙ୍କୁ ମୋଟା ଅଙ୍କର ହାତଗୁଞ୍ଜା ଦେଇ କଣ୍ଟ୍ରାକ୍ଟରମାନେ ନିରୀହ ହିତାଧିକାରୀଙ୍କ ଚାଉଳକୁ ବସ୍ତାରୁ କାଟି ଏଠି ରିଟେଲକୁ ଅସୁବିଧାରେ ପକାଉଛନ୍ତି। ସବୁ ପରେ ବି ଚାଉଳ ଯୋଗାଣ ସଂସ୍ଥା ଉପରେ ଅଙ୍କୁଶ ଲଗାଇବାକୁ ଡରୁଛନ୍ତି କି ଯାଜପୁର ଜିଲ୍ଲା ପ୍ରଶାସନ? ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।